ସାତ ଜନ୍ମର ପୁଣ୍ୟ ଫଳରେ ମ୍ୟାଡ଼ାମ ଯାଇଥିଲେ ଆଇଏଏସ୍ଟିଏ ପାଇ। ଆଇଏଏସ୍ଟିଏ ହୋଇ ମ୍ୟାଡ଼ାମ ଏମିତି ନାଁ କମେଇଲେ ଅଳ୍ପ ଦିନରେ, କେତେବେଳେ ସ୍କୁଲ ରଙ୍ଗକୁ ନେଇ, କେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ୟୁନିଫର୍ମକୁ ନେଇ। ଭୁବନେଶ୍ୱରରେ ମ୍ୟାଡ଼ାମ ଏମିତି ନାଁ କମେଇଲେ ଅଳ୍ପ ଦିନରେ, ମନେ ମନେ ମ୍ୟାଡ଼ାମ ଚୁଡ଼ା ଗୁଡ଼ ଖାଇଲେ ଯାରଇ। ପଲିଟିକାଲ ସାଇନ୍ସ ପଢ଼ିଥିଲେ କିସ ହେବ, ପଲିଟିକ୍ସ ବିଷୟରେ ଯଦି ଧାରଣା ନାହିଁ, ତାହେଲେ ରାଜନୀତି ଭିତରେ ପଶିଗଲେ ପୁରା ଜୀବନଟା ଯିବ ଯେ ପଙ୍କିଳ ହୋଇ। ଏକଥା ମ୍ୟାଡ଼ାମ ଜମାରୁ ବୁଝିପାରିଲେ ନାହିଁ। ଆଇଏଏସ୍ ପରେ ପରେ ଉଚ୍ଚ ଅଭିଳାଷ ନେଇ ମ୍ୟାଡ଼ାମ ଭାବିଲେ, ମୁଁ ଅଳ୍ପ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନଟା ହାତେଇ ନେବି। ଆଇଏଏସ୍ ପଦବୀଟା ଛାଡ଼ି ଦେଇ ଫୁଲ ପୋଖରୀ ଭିତରେ ପଶିଗଲେ ମ୍ୟାଡ଼ାମ। ସନ୍ତରଣ ଜାଣିନଥିଲେ ଯା ସେହି, ସନ୍ତରଣ ଜାଣିନଥିଲେ ଯା ସେଇ। ଏଣେ ତେଣେ ହାତ ବଢ଼ଉ ବଢ଼ଉ ପଦ୍ମ ନାଙ୍ଗୁଡ଼ରେ ତାଙ୍କର ହାତଟା ବାଜିଲା, ପଦ୍ମ ନାଡ଼ରେ ହାତଟା ବାଜିଲା। ପାଣି ଭିତରେ ଯେସବୁ ଜିନିଷ ଥିବ ଆପଣ ଜାଣିଥିବେ, ସେସବୁ ଯାଇଥିବ ତ ସମ୍ପୂର୍ଣ୍ଣ ଲାଳୁଆ ହୋଇ। ମ୍ୟାଡ଼ାମ କଷ୍ଟେ ମଷ୍ଟେ ସେଇ ଲାଳ ଜର୍ଜରିତ ନାଡ଼ଟାକୁ ଧରି ନେଇ ଚାକିରିଟା ଛାଡ଼ି ଦେଇ ଭୁବନେଶ୍ୱରରେ ସାଂସଦ ପାଇଁ ନିର୍ବାଚିତ ହେଲେ। କାରଣ ଲୋକେ ତାଙ୍କୁ ସିମ୍ପାଥି ଭୋଟ ଦେଲେ, ଆଶା ରଖିଥିଲେ ମ୍ୟାଡ଼ାମ ଆଇଏଏସ୍ ଚାକିରି ଛାଡ଼ିଦେଇ କିଛି ବୋଧେ ରାଜନୀତି ଭିତରେ ପରିବର୍ତ୍ତନ ଆଣିବେ ରହି। କିନ୍ତୁ ଆମ ଓଡ଼ିଶାର ଫୁଲ ଦଳରେ ତ ଅନେକ କଙ୍କଡ଼ା, ସମସ୍ତେ ଉପରେ ଚଢ଼େଇ ଦେଇ ତଳୁ ଟାଣିବେ ରହି। ଏକଥା ମ୍ୟାଡ଼ାମ ବୁଝିପାରିଲେ ନାହିଁ, ଏକଥା ମ୍ୟାଡ଼ାମ ବୁଝିପାରିଲେ ନାହିଁ। 20 ଜଣ ବିଧାୟକ ଭିତରେ 20 ଜଣ ଯାକ ଟଣାଟଣି ହେଉଛନ୍ତି ଯାହା ରହି ମୁଖ୍ୟମନ୍ତ୍ରୀ ହେବା ପାଇଁ। ସେଥିରେ ପୁଣି ମକ୍କୁ ଭାଇ, ସେଥିରେ ପୁଣି ମକ୍କୁ ଭାଇ। ତାଙ୍କର ଏଇ ଶାଣିତ ରାଜନୀତିକୁ ନେଇ ସିଏ କେବେ ଚାହାନ୍ତିନି ତାଙ୍କ ଆଗରେ ଆଉ କିଏ ଆଗେଇ ଯିବା ପାଇଁ। ଫୁଲ ମ୍ୟାଡ଼ାମ ଦଳରେ ଦଳର କନ୍ଦଳ ନେଇ ଦଳରେ କେତେ ପ୍ରକାର ଚେଷ୍ଟା କଲେ ସଜାଡ଼ିବା ପାଇଁ, କିନ୍ତୁ ଗୋଦରିଲୋ ଗୋଡ଼କୁ ଯେତେ କୋଡ଼ୁଥିଲେ, ଯେତେ ମାଡ଼ୁଥିଲେ, ପୁଣି ସେଇ ଘା ହେଉଥିବ ଯାହା ରହି। ସେଇ ପ୍ରକାରେ ଦଳ ଭିତରେ ତାଙ୍କର ଅନେକ କନ୍ଦଳ, ସେଇ ଗୋଷ୍ଠୀ କନ୍ଦଳ ତାଙ୍କ ଉପରେ ବୁମେରାଂ ସାଜିଲା ଯାଇ। ତାଙ୍କୁ ଦଳରେ ସଭିଏଁ ଆକ୍ଷେପ କଲେ, ପ୍ରତ୍ୟେକ ଜାଗାରେ ବିରୋଧ କଲେ, କେହି ତାଙ୍କୁ ଦଳରେ ସମ୍ମାନ ଦେଲେ ନାହିଁ। ମ୍ୟାଡ଼ାମ ବ୍ୟଥିତ ହୋଇ କ'ଣ କରିବେ, ଭୋକ ବିକଳରେ ତାଟିଆ କାମୁଡ଼ିଲା ପରକାରେ 5T ସଚିବଙ୍କ ଆଡ଼େ ଆଙ୍ଗୁଳି ନିର୍ଦ୍ଦେଶ କରିଦେଲେ। ସେହି 5T ସଚିବଙ୍କୁ ସିଧା ସେ କହିଲେ, ଯଦି ତମର ରାଜନୀତି କରିବାର ଅଛି ତାହେଲେ ଚାକିରି ଛାଡ଼ି ସିଧା ମୋ ସହିତ ଲଢ଼େଇ କର ମଇଦାନରେ ଠିଆ ହୋଇ। 5T ସଚିବ ସେ କି ବୋକା, ସେ ବି ଜଣେ ଆଇଏଏସ୍। ସେ ମନେ ମନେ ନିଜେ ହସିଲେ, ନିଜ ମୁହଁରେ ରୁମାଲ ଦେଇ ନିଜ ହୃଦୟ କଥା ହୃଦୟରେ ଖାଲି କହିଲେ, ତମ ଗୋଡ଼େ ସିନା ତମେ କୁରାଢ଼ି ମାରିଲ, ସନ୍ତରଣ ନ ଜାଣି ରାଜନୀତି ପୋଖରୀ ଭିତରେ ପଶିଗଲ, ତମ ଗୋଡ଼ଟା କାଦୁଅ ହେଲା ପରେ ତମେ ଭାବୁଛ ଏବେ ତମ ଗୋଡ଼କୁ ଧୋଇବା ପାଇଁ, କିନ୍ତୁ ମୁଁ ପ୍ରଶାସନରେ ଥାଇ ପ୍ରଶାସନିକ ଅଧିକାରୀ ହୋଇ ବିରୋଧୀ ଦଳଙ୍କୁ ଏମିତି ଅଙ୍ଗୁଳିରେ ନଚେଇବି, ତମେ ଜମା ବୁଝିପାରିବ ନାହିଁ, ତମେ ଜମା ବୁଝିପାରିବ ନାହିଁ। କ'ଣ ପାଇଁ ମୋ ଗୋଡ଼ରେ ମୁଁ କୁରାଢ଼ି ମାରିବି, ଚାକିରିଟା ଛାଡ଼ିଦେଇ ଏ ରାଜନୀତିରେ ପ୍ରବେଶ କରିବି? ଏ କୁତ୍ସିତ ରାଜନୀତିରେ ପ୍ରବେଶ କରିବି? ଏମିତି ତ ରାଜନୀତିର ଉର୍ଦ୍ଧ୍ୱରେ ରହି ମୁଁ ବିରୋଧୀମାନଙ୍କୁ ଗୋଟି ଚାଳନା କରୁଛି। ଶାସକ ଦଳର ଅନେକ ମୋ ପ୍ରତି ଯେଉଁ ମର୍ଯ୍ୟାଦା ଅଛି, ସେଇ ମର୍ଯ୍ୟାଦାକୁ ନେଇ ତୁମେ ଯଦି ଚାକିରିରେ ଥାନ୍ତ, ତାହେଲେ ତୁମେ ମୋ ପରି ବି ଏଇମିତି ଗୋଟି ଚଳେଇ ପାରିଥାନ୍ତ। କିନ୍ତୁ ତୁମ ଦଳର ସେଇ ଗୋଷ୍ଠୀ କନ୍ଦଳ ଆଉ କୁତ୍ସିତ ରାଜନୀତିକୁ ନେଇ ତୁମ ଦଳ ତ ଓଡ଼ିଶାରେ କେବେ ଆସିପାରିବ ନାହିଁ। ଆଉ ତୁମର ସେଇ ଯେଉଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନ ଯିବ ଅଧୁରା ହୋଇ, ସେଇ ସ୍ୱପ୍ନ ଯିବ ଅଧୁରା ହୋଇ। ତୁମେ ଓଡ଼ିଶାର ଭାବିଥିଲ ମୁଖ୍ୟମନ୍ତ୍ରୀ ଯାହା ହେବା ପାଇଁ, କିନ୍ତୁ ଚାଣକ୍ୟର ଗୋଟି ଚଳେଇବା ପରେ, ଚାଣକ୍ୟର ଗୋଟି ଚଳେଇବା ପରେ ମୋ ଗୋଟି ଚାଳନା ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ନା ଫୁଲ ଆସିବ ନା ହାତ ଆସିବ। ମ୍ୟାଡ଼ାମ, ଏକଥା ଜମାରୁ ଭାବନ୍ତୁ ନାହିଁ। ମନେ ମନେ ତାଙ୍କ ମନ କଥା ସେ ହସି ହସି ଜଣେଇ ଦେଲେ ଯା ରହି, ଜଣେଇ ଦେଲେ ଯା ରହି। ଭୋକ ବିକଳରେ ତେଣେ ମ୍ୟାଡ଼ାମ ତାଟିଆ ଚୋବଉଛନ୍ତି ପାଣ୍ଡିଆନ ବାବୁଙ୍କ ଉପରେ ଯାଇ, ପାଣ୍ଡିଆନ ବାବୁଙ୍କ ଉପରେ ଯାଇ କହୁଛନ୍ତି, ରାଜନୀତିରେ ଯଦି କରିବାର ଅଛି ତାହେଲେ ମଇଦାନକୁ ଆସ ମୋ ସାଥିରେ ଲଢ଼େଇ କରିବା ପାଇଁ, ମୋ ସାଥିରେ ଲଢ଼େଇ କରିବା ପାଇଁ। ଦେଖାଯାଉ ସମୟ କ'ଣ କହୁଛି। 5T ସଚିବ ବାବୁ ପାଣ୍ଡିଆନ ରାଜନୀତିରେ ପ୍ରବେଶ କରିବେ ଚାକିରିକି ଛାଡ଼ି ଦେଇ, ନା ଏଇମିତି ରାଜନୀତି ଭିତରେ ରହି, ଏଇମିତି ସଚିବ ପଦରେ ରହି ସିଏ ବିରୋଧୀ ଦଳଙ୍କୁ ଖାଲି ନଚଉଥିବେ ନିଜର ଆଙ୍ଗୁଳି ନିର୍ଦ୍ଦେଶରେ ନେଇ, ନିଜର ଆଙ୍ଗୁଳି ନିର୍ଦ୍ଦେଶରେ ନେଇ ବିରୋଧୀ ଆଉ ଶାସକ ସଭିଏଁ ସଲାମ କରୁଥିବେ ରହି, ଧନ୍ୟ ପାଣ୍ଡିଆନ କହି, ଧନ୍ୟ ପାଣ୍ଡିଆନ କହି, ଧନ୍ୟ ପାଣ୍ଡିଆନ କହି, ଧନ୍ୟ ପାଣ୍ଡିଆନ କହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।